ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ବା ପିଏମ୍ କିଷାନ ଯୋଜନା ଆପଣ ସମସ୍ତେ ଜାଣିଥିବେ। ବର୍ଷକୁ ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ, ସମସ୍ତ ଚାଷୀମାନଙ୍କୁ 6000 ଟଙ୍କା ଲେଖାଏଁ ତିନିଟା କିସ୍ତିରେ ଦେଉଛନ୍ତି। ତ ସେଇ ବିଷୟରେ ଆମେ ଆଜି କଥା ହେବା କି ଗୋଟେ ଲିଷ୍ଟ ଆସିଛି। ଆମର ଭିଏଡବ୍ଲ୍ୟୁ ଯେଉଁ ଚିତ୍ତରଞ୍ଜନ ଆଚାର୍ଯ୍ୟ ସାର୍ ଅଛନ୍ତି ଆମର ବାଲେଶ୍ୱର ଏଗ୍ରିକଲଚର ଅଫିସରେ, ସେ ମୋତେ ଲିଷ୍ଟ ପଠାଇଥିଲେ ଆମ ପଞ୍ଚାୟତର କେଉଁମାନେ ପାଇନାହାନ୍ତି ସେଇ ବିଷୟରେ, କେଉଁମାନେ ନେକ୍ସଟ କିସ୍ତି ପାଇବେନି, ତାଙ୍କ ନାଁରେ ଗୋଟେ ଲିଷ୍ଟ ଆସିଛି। କ'ଣ ପାଇଁ ଆସି ପାଇବେନି? ଲ୍ୟାଣ୍ଡ ସିଡ଼ିଂ ନାହିଁ ତାଙ୍କ ସହିତ। ଯେମିତି ଆମର ଆଧାର ସହିତ ମୋବାଇଲ ନମ୍ବର ସିଡ୍ ହୁଏ, ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ନମ୍ବର ସିଡ୍ ହୁଏ, ସେମିତି ଲ୍ୟାଣ୍ଡ ସହିତ ପିଏମ୍ କିଷାନ ବର୍ତ୍ତମାନ ମାଗୁଛି ଲ୍ୟାଣ୍ଡ ଆଧାର ସହିତ ସିଡ୍ ହେବା ଦରକାର। ତ ସେଇଟା କେମିତି ସିଡ୍ କରାଯିବ, ସେ ପାଇଁ ମୁଁ ବି ଜାଣିପାରିଲିନି। ଲିଷ୍ଟ ତ ପାଇଯାଇଥିଲି ଆଗରୁ, କିନ୍ତୁ ତାଙ୍କ ସେ ଲିଷ୍ଟ ପଠାଇଥିଲେ, ତାପରେ ତା'ର ପ୍ରୋସିଡ଼ିଓରଟା ମୁଁ ଜଣାନଥିଲା। ତ ଆଜି ନିଜେ ସାର୍ ଆସିଥିଲେ ଆଉ ଆସିକି ମୋ ପାଖରେ ବସିକି ଏଇଠି ଗୋଟେ କରେଇକି ବି ଯାଇଛନ୍ତି। ତ କେମିତି ଯେଉଁ ଲ୍ୟାଣ୍ଡ ସିଡ଼ିଂ ଆମର ରହୁଛି ନୋ, ଏଇ ଅପସନ୍ଟା, ତାକୁ କେମିତି ୟେସ୍ କରାଯିବ? ୟେସ୍ ନ କଲେ ଆପଣମାନେ ନେକ୍ସଟ କିସ୍ତି ପାଇବେନି। ଆଉ ଏ ଲିଷ୍ଟ ଆପଣ ନିଜ କୃଷି ଅଫିସ୍, ନିଜ ଅଞ୍ଚଳର କୃଷି ଅଫିସକି ଯାଆନ୍ତୁ, ନିଜର ଭିଏଡବ୍ଲ୍ୟୁ ସହିତ ମିଟ୍ କରନ୍ତୁ, ସେ ଆପଣଙ୍କୁ ଏ ଲିଷ୍ଟ ଦେଇଦେବେ। ତ ତଥ୍ୟଟି ସମ୍ପୂର୍ଣ୍ଣ ସତ୍ୟ, 100%, ଟିକେ ବି ମିଛ ନାହିଁ। ତ ଭିଡ଼ିଓ ସ୍କିପ୍ କରନ୍ତୁନି, ପୁରା ଦେଖନ୍ତୁ ଆଉ ଜାଣିନିଅନ୍ତୁ କେମିତି ଲ୍ୟାଣ୍ଡ ସିଡ଼ିଂ ୟେସ୍ କରିବେ ନଥିଲେ, ଆଉ ନ କରିଲେ ଆପଣ ନେକ୍ସଟ କିସ୍ତି ପାଇବେ ନାହିଁ। ତ ଆସନ୍ତୁ, ଆଜିର ଭିଡ଼ିଓ ଆପଣଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କୁ।
Innocence, a feel of discontent. I'm finally facing it all.
First ନିଜ ମୋବାଇଲ, କମ୍ପ୍ୟୁଟର, ପିସିରେ ବ୍ରାଉଜର ଓପନ୍ କରନ୍ତୁ। ଯେକୌଣସି ବ୍ରାଉଜରରେ ପିଏମ୍ କିଷାନ ସର୍ଚ୍ଚ କରନ୍ତୁ। ଫାର୍ଷ୍ଟ ଅପସନ୍ ଆସିବ pmkisan.gov.in, government site, ସେଇଟାକୁ ଆପଣ ଯିବେ। ତ ଯେଉଁମାନେ ଜାଣିଛନ୍ତି ବି ଯାଆନ୍ତୁ। ତ ଯାଇକି ଫାର୍ଷ୍ଟ ଆପଣ ଚେକ୍ କରିନେବେ eKYC complete ହେଇଛି କି ନାହିଁ। ଯେଉଁମାନଙ୍କର ପିଏମ୍ କିଷାନର eKYC ହେଇନାହିଁ, ସେମାନଙ୍କ ନାଁ ମଧ୍ୟ ଲିଷ୍ଟରେ ଆସିଛି। ଯେଉଁମାନଙ୍କର KYC ହେଇଛି, ତଥାପି ଏ ଲିଷ୍ଟରେ ନାମ ଆସୁଛି, ତାର କାରଣ ହେଉଛି ଲ୍ୟାଣ୍ଡ ସିଡ଼ିଂ ଆପଣଙ୍କର କରେଇ ନାହାନ୍ତି। ତ ଫାର୍ଷ୍ଟ ଆପଣ ଚେକ୍ କରିଦିଅନ୍ତୁ ଆପଣଙ୍କର ଯେଉଁ ହେଇଛି କି ନାହିଁ eKYC। ତ ଏଇ ଯେଉଁ ଲୋକଟା ଆସିଛନ୍ତି ଆଜି, ସାର୍ ନିଜେ ପାଖରେ ବସିକି ତାଙ୍କର ମୋତେ ସଜେସନ୍ ଦେଇଛନ୍ତି ତ କେମିତି କରାଯିବ। ସାର୍ ବି ଅଛନ୍ତି, ସେ ଲୋକ ବି ଅଛନ୍ତି, ତ କରାଯାଉଛି ବର୍ତ୍ତମାନ। ଦେଖନ୍ତୁ, ତାଙ୍କର ଆଧାର ନମ୍ବର ଫାର୍ଷ୍ଟ ଏଣ୍ଟର କଲେ eKYCରେ। ଫାର୍ଷ୍ଟ ପିଏମ୍ କିଷାନ ସାଇଟ୍ରେ ଦେଖିବେ eKYC option, ସେଇଠି ସର୍ଚ୍ଚ କରିଦେବେ। ଦେଖନ୍ତୁ, eKYC is already done, ତାମାନେ ଇଏ eKYC complete ହେଇଛି। ତ ଆଙ୍କର ପ୍ରୋବ୍ଲେମଟା ରହୁଛି ଲ୍ୟାଣ୍ଡ ସିଡ଼ିଂ କରେଇ ନାହାନ୍ତି। ତ ନେକ୍ସଟ ଆମକୁ ରେଜିଷ୍ଟ୍ରେସନ୍ ନମ୍ବର ବାହାର କରିବାକୁ ପଡ଼ିବ ଲ୍ୟାଣ୍ଡ ସିଡ଼ିଂ ପାଇଁ। ନିଜର ବେନିଫିସିଆରୀ ଷ୍ଟାଟସ୍କୁ ଯାଆନ୍ତୁ। ବେନିଫିସିଆରୀ ଷ୍ଟାଟସ୍କୁ ଗଲା ପରେ ନୋ your registration number ଏଇଠି ଗୋଟେ ଅପସନ୍ ପାଇଯିବେ। ସେଇଟାକୁ ଯାଇକି KYC କଲାବେଳେ ଯେଉଁ ମୋବାଇଲ ନମ୍ବର ଦେଇଥିବେ, ସେଇ ନମ୍ବରଟାକୁ ଏଠି ଏଣ୍ଟର କରିବେ। ଏଣ୍ଟର କଲା ପରେ ଆପଣ ସମ୍ପୂର୍ଣ୍ଣ 10 ଡିଜିଟ୍ର ଯେଉଁ ନମ୍ବରଟା ଆପଣ KYC କଲାବେଳେ ଥିବେ, ସେମ୍ ନମ୍ବର ହିଁ ଦେବେ। ତାପରେ ଆପଣ ଯେଉଁ କ୍ୟାପଚା ଦେଖାଯାଉଥିବ ଆପଣଙ୍କ ସ୍କ୍ରିନ୍ରେ, ସେମ୍ କ୍ୟାପଚାକୁ ଏଣ୍ଟର କରିକି ଗେଟ୍ ମୋବାଇଲ OTPର ଏଣ୍ଟର କରିବେ। ଠିକ୍ ଅଛି। ଏହା କଲା ପରେ ଆପଣଙ୍କ ମୋବାଇଲକୁ OTP ଆସିବ। ମେ ବି ଟାଇମ୍ ଲାଗିପାରେ, ବଟ୍ ଟିକେ ୱେଟ୍ କରିଯିବେ। ତ ଲ୍ୟାଣ୍ଡ ସିଡ଼ିଂ ବିଷୟରେ ମୁଁ ଆଉ ଟିକେ ଡିଟେଲ୍ସରେ କହିଦେଉଛି। ଲ୍ୟାଣ୍ଡ ସିଡ଼ିଂ କ'ଣ ଦରକାର? ଆଜି ଏବେ ଏମିତି ସିଚୁଏସନ୍ ହେଇଗଲାଣି, ସବୁ ଜିନିଷ ଡିଜିଟାଲରେ କନେକ୍ଟ ହେଇକି ରହୁଛି। ଯେମିତିକି ଆଧାର ସହିତ ବ୍ୟାଙ୍କ, ବ୍ୟାଙ୍କ ସହିତ ନମ୍ବର, ସେମିତି ଲ୍ୟାଣ୍ଡକୁ ବି ସିଡ୍ କରାଯାଉଛି। ନ କଲେ ନେକ୍ସଟ କିସ୍ତି ଆପଣ ପାଇବେନି, ସମସ୍ତେ ଜାଣିଥିବେ। ଦେଖନ୍ତୁ, ଏଇଠି ଆସିଗଲା ତାଙ୍କର ରେଜିଷ୍ଟ୍ରେସନ୍ ନମ୍ବର OR2374601613। ତ ୟାକୁ ଆପଣ କପି କରିନିଅନ୍ତୁ କିମ୍ବା ନୋଟ୍ କରିନିଅନ୍ତୁ। ନେକ୍ସଟ ଆପଣ ପୁଣି ଥରେ ଯାଆନ୍ତୁ ବେନିଫିସିଆରୀ ଷ୍ଟାଟସ୍କୁ। ଏଇଟା ମୁଁ ପ୍ରଥମେ ଦେଖାଇ ଦେଉଛି, କେଉଁମାନେ ନିଜେ ଜାଣିବେ ଯେ ନେକ୍ସଟ କିସ୍ତି ପାଇବେ କି ନାହିଁ। ବେନିଫିସିଆରୀ ଷ୍ଟାଟସ୍ରେ ଯାଇକି ଚେକ୍ କରନ୍ତୁ। ଯଦି ଆପଣ ଲିଷ୍ଟ ପାଇନାହାନ୍ତି, ଆପଣଙ୍କ ଏରିଆର ଭିଏଡବ୍ଲ୍ୟୁ ଆପଣଙ୍କୁ ଲିଷ୍ଟ ଦେଇନାହାନ୍ତି, ତ କେମିତି ଜାଣିବେ ପିଏମ୍ କିଷାନର ନେକ୍ସଟ କିସ୍ତି ଆପଣ ପାଇବେ କି ନାହିଁ? କିମ୍ବା ଅଲରେଡ଼ି ଆପଣଙ୍କର ଗୋଟେ ଦୁଇଟା କିସ୍ତି ହୋଲ୍ଡ ହେଇସାରିଲାଣି ଲ୍ୟାଣ୍ଡ ସିଡ଼ିଂ ପାଇଁ, ତ ଆପଣ ଚେକ୍ କରନ୍ତୁ KYC କରିଛନ୍ତି, ତା ବାଦେ ବି କାହିଁକି ଆସୁଛି। ତ ଦେଖନ୍ତୁ, ଏଇଠିକି ଆପଣଙ୍କର ଦେଖନ୍ତୁ, KYC Yes ଅଛି, ଇଲିଜିବିଲିଟି ଷ୍ଟାଟସ୍ ବି ୟେସ୍ ଅଛି, କିନ୍ତୁ ନେକ୍ସଟ ଆଙ୍କର ଦେଖନ୍ତୁ ସବୁଯାକ କିସ୍ତି ଆସିଛି, ନେକ୍ସଟ ଦୁଇଟା କିସ୍ତି ଆସିନି। 10th instalment ପରେ 11th ଆଉ 12th ଆସିନାହିଁ, ପୋଷ୍ଟପୋନ୍ ହେଇକି ରହିଛି। କାରଣ ଦେଖନ୍ତୁ, ଲ୍ୟାଣ୍ଡ ସିଡ଼ିଂରେ ନ ଅଛି, ଲ୍ୟାଣ୍ଡ ସିଡ଼ିଂ କରେଇ ନାହାନ୍ତି। ଏଇଟାକୁ କେମିତି ୟେସ୍ କରିବା, ଆଜି ଭିଡ଼ିଓଟା ପୁରା ସେଇ ଉପରେ। ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି। ଆଉ ମୁଁ ସବୁବେଳେ ଆପଣମାନଙ୍କ ପାଇଁ ଏଇଭଳିଆ ଭିଡ଼ିଓ ନେଇକି ଆସୁଛି, ଇନଫର୍ମେଟିଭ୍ ଭିଡ଼ିଓ। ମୁଁ ନିଜେ ନିଜେ CSC centre କରିଛି, ତ ସବୁ ଜିନିଷ ଉପରେ ମୋର ପ୍ରାକ୍ଟିକାଲ୍ ନଲେଜ୍ ଅଛି। ମୁଁ ଆପଣମାନଙ୍କୁ ରାଇଟ୍ ଇନଫର୍ମେସନ୍ ଦେଉଛି, କାରଣ ଆପଣ ରଙ୍ଗ ଇନଫର୍ମେସନ୍ ଚକରେ ପଡ଼ନ୍ତୁ ନାହିଁ। ୟୁଟ୍ୟୁବରେ ମୁଁ ବି ବହୁତ ସାରା ଭିଡ଼ିଓ ସର୍ଚ୍ଚ କଲି, ସାର୍ ବି ସର୍ଚ୍ଚ କଲେ, କିନ୍ତୁ ଗୋଟେ କି ତଥ୍ୟ ମିଳିଲାନି। ତାପରେ ଉପରୁ କଲ୍ କଲା ପରେ ଆମେ ଡିଟେଲ୍ସରେ ଜାଣିଲୁ। ତ ପ୍ରଥମେ କୃଷକ ଓଡ଼ିଶା, ଯେଉଁ ଆମର ଗଭର୍ଣ୍ଣମେଣ୍ଟର ସାଇଟ୍ ଆସିଛି କୃଷକ ଓଡ଼ିଶା। ଅନ୍ୟ ଷ୍ଟେଟ୍ର, ସବୁ ଷ୍ଟେଟ୍ର ଅଲଗା ଅଲଗା ଡିଫରେଣ୍ଟ ୱେରେ ହେଉଛି ଲ୍ୟାଣ୍ଡ ସିଡ଼ିଂ। କେଉଁଠି ଲୋକପାଳ ଥ୍ରୋରେ ହେଉଛି କି କେଉଁଠି ପବ୍ଲିକ୍ ଗ୍ରେଭିଏନ୍ସ ପୋର୍ଟାଲ ହେଉଛି, ବଟ୍ ଆମର ଓଡ଼ିଶା ସରକାର କୃଷକ ଓଡ଼ିଶା ଆମକୁ ଦେଇଥିଲେ। ଏଠି ସମସ୍ତେ କହିବେ, ଆମେ ତ କୃଷକ ଓଡ଼ିଶା ରେଜିଷ୍ଟ୍ରେସନ୍ କରିଛୁ, ତା ବାଦେ ବି କାହିଁକି ଆମର ଏଇ ଲିଷ୍ଟରେ ନାମ ଆସୁଛି କିମ୍ବା ଆମର ଲ୍ୟାଣ୍ଡ ସିଡ଼ିଂ ହେଇନି? ତ ତା ଡିଟେଲ୍ସ ଜାଣିବା। ଯେଉଁ ଲୋକ ଆମ ପାଖକୁ ଆସିଛନ୍ତି, ସେ ବି ସେମ୍ କ୍ୱେଶ୍ଚନ୍, ସେ ବି କୃଷକ ଓଡ଼ିଶା ରେଜିଷ୍ଟ୍ରେସନ୍ କରିଛନ୍ତି। ତାଙ୍କ ଆଧାର ନମ୍ବର ମାରିକି ପ୍ରଥମେ ଆମେ ଲଗ୍ଇନ୍ କରି ନେଉଛୁ। ସେ ଅଲରେଡ଼ି କରିଛନ୍ତି କୃଷକ ଓଡ଼ିଶା ରେଜିଷ୍ଟ୍ରେସନ୍, ବଟ୍ କ'ଣ ପାଇଁ ତାପରେ ବି ତାଙ୍କର ଯେଉଁ ଲିଷ୍ଟରେ ଆସୁଛି, ତ ସେ ବିଷୟରେ ବି ଆଜି ଜାଣିଯିବା। କୃଷକ ଓଡ଼ିଶା ରେଜିଷ୍ଟ୍ରେସନ୍ କରିଛନ୍ତି, KYC କରିଛନ୍ତି, ଫିର୍ ବି ଆପଣଙ୍କ ଲିଷ୍ଟରେ କାହିଁକି ନାମ ଆସୁଛି, କାହିଁକି ଆପଣଙ୍କ ଲ୍ୟାଣ୍ଡ ସିଡ଼ିଂ ନ ଅଛି, ସେ ଡିଟେଲ୍ସରେ ଜାଣିନେବା। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିଦେଉଛି, ଯେଉଁମାନଙ୍କର ଲ୍ୟାଣ୍ଡ ସିଡ଼ିଂ ନ ଆସୁଛି, ଆଇଦର ସେମାନେ କୃଷକ ଓଡ଼ିଶା କଲାବେଳେ ନିଜର ଜମି ଦେଇନାହ କିମ୍ବା ଯଦି ଦେଇଛ, ପ୍ରପର୍ ୱେରେ ତାକୁ ଭେରିଫାଇ କରେଇନାହ। ଯେଉଁମାନେ ଭେରିଫାଇ କରେଇଛନ୍ତି, ତାଙ୍କର ୟେସ୍ ଆସିଯାଇଛି। ଯେଉଁମାନେ ଭେରିଫାଇ କରେଇ ନାହାନ୍ତି, ନ ଆସିଛନ୍ତି। ଏଠି ଦେଖନ୍ତୁ, ଲଗ୍ଇନ୍ ହେଇଗଲା, ତାଙ୍କର ସବୁ ଡିଟେଲ୍ସ ଅଲରେଡ଼ି ଫିଲ୍ଅପ୍ ଅଛି, କିନ୍ତୁ ତାଙ୍କର ଫଟୋ ଶୋ କରୁନି, ତାଙ୍କର କମ୍ପ୍ଲିଟ୍ ହେଇନାହିଁ। ତାଙ୍କର ଯେଉଁଟା ଲ୍ୟାଣ୍ଡ ଡିଟେଲଟା, ସେଇଟା କମ୍ପ୍ଲିଟ୍ ହେଇନି। ସେଇଟା ଆପଣଙ୍କୁ ଏଇଠି କ୍ରପିଂ ଲ୍ୟାଣ୍ଡ ଡିଟେଲ୍ସରେ ମିଳିଯିବ। ତାଙ୍କ ଡିଟେଲ୍ସ ଚେକ୍ କରନ୍ତୁ, ସବୁ ଜିନିଷ ଫିଲ୍ଅପ୍ ହେଇଛି, ଫିର୍ ବି ତାଙ୍କର ଲିଷ୍ଟରେ କାହିଁକି ନା ଆସିଲା? ସେ ବି ମୋତେ ଏ କ୍ୱେଶ୍ଚନ୍ କରିଥିଲେ। ସାର୍ ବି ପାଖରେ ଥିଲେ, ତ ସେ ବି ସେ ଜିନିଷ ଉପରେ ନଲେଜ୍ ରଖିଛନ୍ତି, ତ ସେ ବି ବୁଝେଇଦେଲେ ଡିଟେଲ୍ସରେ। ତ ଏବେ ଯାଆନ୍ତୁ କ୍ରପ୍ ଆଣ୍ଡ ଲ୍ୟାଣ୍ଡିଂରେ। ତ ଆଜିକା ଭିଡ଼ିଓର 100% କ୍ରେଡ଼ିଟ୍ ଦେଉଛି ମୁଁ ଚିତ୍ତ ସାର୍ଙ୍କୁ। ତ ଏଇଠି ଦେଖନ୍ତୁ କେମିତି ଖାତା ନମ୍ବର ଆଉ ପ୍ଲଟ୍ ନମ୍ବର ଏଣ୍ଟ୍ରି କରାଯାଇଛି। ତ ଏଇଟା ରଙ୍ଗ ହୁଏ ଭାଇ, ଏମିତି ହୁଏ ନାହିଁ। ଯଦି ଅଧିକା ପ୍ଲଟ୍ ଅଛି ଗୋଟେ ଖାତାରେ, ତାକୁ ଏକାଥରେ କମା ଦେଇକି ଲେଖନ୍ତୁ ନାହିଁ। ଏମିତି କଲେ ଆପଣଙ୍କର ଭେରିଫାଇ ହେବ ନାହିଁ। ଦେଖନ୍ତୁ, ଭେରିଫାଇର ରେଡ଼୍ କଲର୍ ଅଛି, ସେଟାକୁ ଗ୍ରୀନ୍ କଲର୍ କରିବାର ଅଛି। ତ ପ୍ଲଟ୍ ନମ୍ବର ଆପଣଙ୍କୁ ସିଙ୍ଗଲ୍ ୱାଇଜ୍ ଦେବେ, ପୁଣି ଏଡ଼୍ ପ୍ଲଟ୍ କରିକି ପୁଣି ଦେବେ, ଏଇଭଳିଆ ହିଁ ଦିଆଯାଏ। ତ ଫାର୍ଷ୍ଟ ଆପଣଙ୍କୁ ଡିଷ୍ଟ୍ରିକ୍ଟ, ତହସିଲ, RI, village select କରିନେବେ। ତାପରେ ଖାତା ନମ୍ବର ରଖିବେ, ଯେଉଁଟା ଗୋଟେ ଖାତା ନମ୍ବର ଆସିଥିବ। ଦେଖନ୍ତୁ, ଏଇଠି ଖାତା ନମ୍ବରଟା ଦେଖେଇ ଦେଉଛି, ପଟାରେ କେଉଁଠି ଥାନ୍ତି। ଖାତା ନମ୍ବର ଏଡ଼୍ କଲା ପରେ ଆପଣ ଯେକୌଣସି ଖାତା ନମ୍ବର ଆପଣଙ୍କର ଫ୍ରଣ୍ଟରେ ଥାଏ, ସବୁ ପଟାରେ ଫ୍ରଣ୍ଟରେ ଖାତା ନମ୍ବର ଥାଏ ଓଡ଼ିଶାରେ। ତାପରେ ପ୍ଲଟ୍ ନମ୍ବର ଗୋଟେ ଏଣ୍ଟର କରିବେ। ଯଦି ମଲ୍ଟି ପ୍ଲଟ୍ ଅଛି, ଗୋଟେ ଖାତାରେ 8ଟା 10ଟା ପ୍ଲଟ୍ ଅଛି, ତ ଗୋଟେ ଗୋଟେକୁ ସିରିଏଲ୍ ୱାଇଜ୍ କରିବେ, ଫାର୍ଷ୍ଟ ସେକେଣ୍ଡ କରିକି କରିବେ। ତ ମୁଁ ଫାର୍ଷ୍ଟ ଗୋଟେ ପ୍ଲଟ୍ ଏଣ୍ଟର କଲି, ତାପରେ ସେଟାକୁ ଭେରିଫାଇ ମାରିଲି। ଏଇ ଜିନିଷଟା ବହୁତ ଜାଗାରେ କରିନାହାନ୍ତି, ନିଜେ କରିଦେଇଛନ୍ତି କୃଷକ ଓଡ଼ିଶା ରେଜିଷ୍ଟ୍ରେସନ୍, କିମ୍ବା କେଉଁ ନୂଆ ସେଣ୍ଟରରେ କରିଛନ୍ତି, ଯେଉଁମାନେ ୟା ଉପରେ ନଲେଜ୍ ରଖିନାହାନ୍ତି, କିମ୍ବା କିଛିଟା କାମ ଏମିତି ହେଇଛି, ମୁଁ ବି ନିଜେ କରିଥିଲି ଡିଟେଲ୍ସରେ, ବଟ୍ ସେଇଟା ସର୍ଭର ଡାଉନ୍ ଥିଲା। ଫାର୍ଷ୍ଟ ଟାଇମ୍ ଯେତେବେଳେ ହେଉଥିଲା, ବହୁତ ସର୍ଭର ଡାଉନ୍ ଥିଲା, ସେଇ ଟାଇମ୍ରେ ବି କିଛିଟା ଜିନିଷ ଏମିତି ହେଇଯାଇଛି। ତ ଆପଣ ସଠିକ୍ କରିଥିଲେ ବି ଆଉ ଥରେ ଚେକ୍ କରି ନେବେ, ଠିକ୍ ଅଛି। ତାପରେ ଆପଣ କାହା ନାଁରେ ପ୍ଲଟ୍ର ଓନର୍ ଅଛନ୍ତି, ନିଜ ବ୍ଲଡ଼ ସମ୍ପର୍କୀୟ ହିଁ ଦେବେ, ବାପା ହୁଅନ୍ତି, ଦାଦା ହୁଅନ୍ତି କି ନିଜ ହଉ। ତ ତାଙ୍କର ବାପାଙ୍କ ନାଁରେ ଥିଲା, ତ ବାପା ସିଲେକ୍ଟ କଲେ। ନେକ୍ସଟ 65.65 ଏକରର ଜମି ଅଛି, ତ ତା ଭିତରୁ କେତେ କଲ୍ଟିଭେଟ୍ ହେଉଛି? 0.64 ହିଁ ଲଗେଇବେ, କାରଣ 0.65ରୁ 65 ହୁଏନି, ତ 65 ବି ଲଗେଇ ପାରିବେ, କିନ୍ତୁ ତାଠୁ ଅଧିକା ଲଗେଇ ପାରିବେ ନାହିଁ। ଡେଟ୍ ଅଫ୍ ମ୍ୟୁଟେସନ୍, ଡେଟ୍ ଅଫ୍ ମ୍ୟୁଟେସନ୍ଟା ଜାଣିବା ଦରକାର। ଏଇଟା ପଟାରେ ପ୍ରାୟତଃ ଲେଖା ହେଇଥାଏ, ଯେଉଁଟା ଅରିଜିନାଲ୍ ପଟା, ନେଟ୍ ପଟା ନୁହେଁ, ଅରିଜିନାଲ୍ ପଟାରେ ଦେଖିବ ଡେଟ୍ ପଡ଼ିଥିବ ମେନସନ୍ ହେଇକି। ମୁଁ ଦେଖେଇ ଦେଉଛି ଏ ପଟାରେ। ଏଇଟା ହେଲା date of mutation. Date of ମ୍ୟୁଟେସନ୍ଟା ନ ପକାଇଲେ ନା ଆପଣ ଭେରିଫାଇ, ଏଇଟା ମ୍ୟୁଟେସନ୍ ଡେଟ୍ଟା ଭେରିଫାଇ ହେବନି, କିମ୍ବା ଆପଣ କୌଣସି ବି ଡେଟ୍ ପକାଇ ଦେଉଛନ୍ତି, ପୁଣି ପରେ ସେମ୍ ପ୍ରୋବ୍ଲେମ୍ ଆସିବ, ଆପଣ କହିବେନି। ତ ନେକ୍ସଟ ଆସୁଛି ଆପଣଙ୍କର ଲ୍ୟାଣ୍ଡର କ'ଣ ଇଏ ରହୁଛି, ଏଇଟା ଲୋ ଲ୍ୟାଣ୍ଡ ହେଉ, ତାଙ୍କ ପଚାରିକି ସେଇଟା ଲେଖିଦେବେ। ରୁରାଲ୍ ଏରିଆରେ ହେଉଥିଲେ ରୁରାଲ୍। ତାପରେ କ'ଣ କ'ଣ ଚାଷ ହେଉଛି? ଖରିଫ ଫସଲରେ ପେଡ଼ି ଧାନ ହିଁ ହେଉଛି, ରବିରେ ବି ୟାଙ୍କର ଧାନ ହିଁ ହେଉଛି। ତ ଆମର ମେନଲି ଧାନ ହିଁ ହେଉଛି, ସେଥିପାଇଁ ଧାନ ହିଁ ଲଗେଇଦେଲି। ବାକି ସମୟରେ ମୁଁ ଦୁଇ ତିନିଟା ପରିବା ଲଗେଇଦେଲି। ତ ତାଙ୍କୁ ପଚାରିକି ବି କରିପାରିବେ। ଆଉ ନେକ୍ସଟ ଇରିଗେସନ୍ ସିଷ୍ଟମ୍ ଅଛି କି ନାହିଁ? ଯଦି ୟେସ୍ ଅଛି ତାହେଲେ କ'ଣ, ନ ଅଛି ଯଦି କ'ଣ, ସେଗୁଡ଼ା ବି ଲଗେଇବେ। ନ ଅଛି କିଛି ଅପସନ୍ ଆସିବନି। ୟେସ୍ ରହିଲେ ଆପଣଙ୍କୁ କେଉଁଥିରୁ ଇରିଗେସନ୍ ହେଉଛି। ଇରିଗେସନ୍ ମାନେ ଇରିଗେସନ୍ ହେଉଛି ଜଳସେଚନ ବ୍ୟବସ୍ଥା। ପୋଖରୀରେ କରୁଛନ୍ତି ଯଦି ପଣ୍ଡ ଦେବେ, ଯଦି ବୋରୱେଲ୍ କି ସେଲୋ ଅଛି ତ ବୋରୱେଲ୍ ଦେବେ, ଡଗୱେଲ୍ ଦେବେ, ଯାହା ବି ଦେବେ। କିଛି ଯଦି ନାହିଁ ତାହେଲେ ନ ମାରିଦେବେ। ନେକ୍ସଟ ଏଇଟା ଆପଣ କମ୍ପ୍ଲିଟ୍ ହେଲା ଗୋଟେ ପ୍ଲଟ୍, ଠିକ୍ ଅଛି। ଏଇ ଜିନିଷଟା ବହୁତ ଜଣ ମିଷ୍ଟେକ୍ କରିଛନ୍ତି, ସେଇଥିପାଇଁ ସେମାନଙ୍କର ଯେଉଁ ନୂଆ ଲିଷ୍ଟରେ ନାମ ଆସିଛି, ଯେଉଁମାନେ ପାଇବେନି ନେକ୍ସଟ ଇନଷ୍ଟଲମେଣ୍ଟ ପିଏମ୍ କିଷାନର। ତାପରେ ନେକ୍ସଟ ଏଡ଼୍ ପ୍ଲଟ୍ ମାରିଲେ ପୁଣି ଗୋଟେ ପ୍ଲଟ୍ ପାଇଁ ଆସିଗଲା। ଦେଖନ୍ତୁ, ଏଇଟା ଗୋଟେ ପ୍ଲଟ୍ ମୁଁ କମ୍ପ୍ଲିଟ୍ କରିଦେଲି। ଏଡ଼୍ ପ୍ଲଟ୍ ମାରିଲି, ପୁଣି ଆସିଗଲା ବ୍ଲାଙ୍କ୍ସ, ସବୁ ବ୍ଲାଙ୍କ୍ସ ପାଇଲେ ଆସିଗଲା। ଏଠି ପୁଣି ଏକ୍ଜାକ୍ଟଲି ସେମ୍ ଡିଷ୍ଟ୍ରିକ୍ଟ, ତହସିଲ, RI, village select କରିବି। ତାପରେ ଖାତା ନମ୍ବର ସେମ୍ ରଖିବି, ଯେଉଁ ଖାତା ନମ୍ବର ଆମେ ଦେଇଥିଲେ, କିମ୍ବା ଅଲଗା ଖାତା ହେଲେ ଅଲଗା ଖାତା ଦେବେ। ନେକ୍ସଟ ପ୍ଲଟ୍ ନମ୍ବର ଚେଞ୍ଜ କରିବି। କମା ଦେଇକି କରିବେନି ଭୁଲରେ, ଭେରିଫାଇ ହେବନି। ଯେପର୍ଯ୍ୟନ୍ତ ଏଇଟା ଗ୍ରୀନ୍ ନ ହେଇଛି ଭେରିଫାଇଟା, ସେ ପର୍ଯ୍ୟନ୍ତ ଆପଣଙ୍କର ଲ୍ୟାଣ୍ଡ ସିଡ୍ ହେଉନାହିଁ ବୋଲି ଜାଣନ୍ତୁ। ତ ଏଇଭଳିଆ ଭିଡ଼ିଓ ଆଗକୁ ବି ଯଦି ପାଇବାକୁ ଚାହୁଁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲକୁ। ସବୁବେଳେ ମୁଁ ଏଇଭଳିଆ ହିଁ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣୁଛି। ତ ଦେଖନ୍ତୁ, ନେକ୍ସଟ ମୁଁ ଆପଣଙ୍କର ପ୍ଲଟ୍ ନମ୍ବର ଦେବା ପୂର୍ବରୁ ଫାର୍ଷ୍ଟ ଡିଷ୍ଟ୍ରିକ୍ଟ ବଗେରା ଚେଞ୍ଜ କରେଇ ନେଉଛି। ଡିଷ୍ଟ୍ରିକ୍ଟ ତାଙ୍କର ଯେଉଁଟା ସିଲେକ୍ଟ କଲି ବାଲେଶ୍ୱରର, ତାଙ୍କର ତହସିଲ ସିଲେକ୍ଟ କଲି ବାଲେଶ୍ୱରର, RI ଯେଉଁଠି ତାଙ୍କର ରହିଲା ଟିଆଖିଆର RI, ତ ଟିଆଖିଆର RI select କଲି।
ନେକ୍ସଟ ଆପଣଙ୍କର ଟିଆଖିଆ RI select କଲା ପରେ ଭିଲେଜ୍ ଆସିଯିବ, ତାଙ୍କର ଯେଉଁ ଗାଁ ଭିଲେଜ୍ ଦେଖିନେବେ, ଜମି ପଟାରେ ଲେଖା ହେଇଥିବ ମୌଜା, ତ ସେଇଟାକୁ ଆପଣ ଭିଲେଜରେ ଏଣ୍ଟର କରିବେ। ତାପରେ ଖାତା ନମ୍ବର ତାଙ୍କର ଯେଉଁଟା ସେମ୍ ଖାତା ନମ୍ବରରେ ତାଙ୍କର ଅଲଗା ଅଲଗା ପ୍ଲଟ୍ ଥିଲା, ତ ମୁଁ ସେମ୍ ଖାତା ନମ୍ବର ହିଁ ଲଗେଇଦେଲି, ପ୍ଲଟ୍ ଡିଫରେଣ୍ଟ ପ୍ଲଟ୍ ଗୋଟେ ଲଗେଇଦେଲି। ଠିକ୍ ଅଛି। ଏମିତି କରିକି ଆପଣଙ୍କୁ ପ୍ରତ୍ୟେକ ପ୍ଲଟ୍କୁ ଏଡ଼୍ କରିବାକୁ ପଡ଼ିବ। ଯେତେ ପ୍ଲଟ୍ ଆପଣ ଦେବେ ସେତେ ଭଲ, ଯେତେ ଅଧିକ ଜମି ରହିବ ସେତେ ଭଲ, ଆପଣଙ୍କ ଲ୍ୟାଣ୍ଡ ସେତିକି ଅଧିକ ସିଡ୍ ହେଇକି ରହିଗଲା ଆପଣଙ୍କ ନାଁରେ। ନେକ୍ସଟ କାହା ନାଁରେ ଜମି ଅଛି? ଫାଦର। ନେକ୍ସଟ ଆପଣ କେତେ ସେଇଠି 0.40 ଏକର ଅଛି, ମାନେ 40 ଡିସମିଲ୍ ଅଛି, ତ ମୁଁ ସେଥିରୁ 39 ଡିସମିଲ୍ ଲଗେଇଦେଲି ଚାଷ ଜମି, ବାକି ହିଡ଼ ବାଡ଼ ସବୁ କଟିଗଲା। ନେକ୍ସଟ ଆପଣଙ୍କ ମ୍ୟୁଟେସନ୍ ଡେଟ୍ ପକାଇଦେଲେ, ପୁଣି ଲୋ ଲ୍ୟାଣ୍ଡ କିମ୍ବା ହାଇ ଲ୍ୟାଣ୍ଡ ଯାହା ବି ଲେଖିଲେ, ରୁରାଲରେ ଅଛି କି ଉର୍ବାନରେ ଅଛି କି ଜଙ୍ଗଲରେ ଅଛି ସେଟା ଲେଖିଲେ। ତାପରେ ନେକ୍ସଟ ସିଧା ଆସିବେ ଆପଣଙ୍କର ପୁଣି ଖରିଫ ଫସଲରେ କ'ଣ କ'ଣ ଚାଷ ହୁଏ? ଆମର ସେଇ ଧାନ ହିଁ ଚାଷ ହୁଏ, ଧାନକୁ ପେଡ଼ି କୁହନ୍ତି, ମନେ ରଖିଥାନ୍ତୁ। ବାକି ସବୁ ଜିନିଷରେ ଆପଣ ଯଦି ଓଡ଼ିଆ ମିନିଂ ଜାଣିନାହାନ୍ତି, ଆଉ ଗୁଗୁଲ୍ କ'ଣ ସେଇଟା ସଫ୍ଟୱେର୍ଟା ନାମ, ଗୁଗୁଲ୍ ଲେନ୍ସ ଡାଉନଲୋଡ଼ କରିଦିଅନ୍ତୁ, ଡାଇରେକ୍ଟ ଆପଣଙ୍କୁ ଓଡ଼ିଆରେ ଦେଖାଯିବ, ସେଠି ଇଂଲିଶରେ ଥିବ, ଓଡ଼ିଆରେ ଦେଖାଯିବ। ତା ଉପରେ ଗୋଟେ ଭିଡ଼ିଓ କରିଦେବା। ନେକ୍ସଟ ଆପଣଙ୍କ ଏଇ ପ୍ଲଟ୍ଟା ବି ଏଡ଼୍ କରିଦେବା, ଭେରିଫାଇ ହେଇସାରିଛି ଅଲରେଡ଼ି, ତ ମୁଁ ତାକୁ ପୁଣି ଏଡ଼୍ ମୋର୍ ପ୍ଲଟ୍ରେ ମାରିପାରିବି ଆଉ ଯଦି ଅଧିକା ପ୍ଲଟ୍ ଅଛି, ନହେଲେ ମୁଁ ତାକୁ ଦେଖନ୍ତୁ ମୋର ଏଇଟା ଭେରିଫାଇ ହେଇନି, ସରି, ଉପରେ ଦୁଇଟା ଭେରିଫାଇ ପ୍ଲଟ୍ ମୁଁ କରିଦେଇଛି। ତ ଆଉ ଗୋଟେ ପ୍ଲଟ୍ ଯଦି ତାଙ୍କର ଥାଏ ତାହେଲେ ମୁଁ ଆଉ ଗୋଟେ ପ୍ଲଟ୍ ଲଗେଇବି, ଯଦି ପ୍ଲଟ୍ ନାହିଁ ମୁଁ ରିମୁଭ୍ ମାରିଦେବି। ଠିକ୍ ଅଛି। ଯେହେତୁ ତାଙ୍କର ଦୁଇଟା ପ୍ଲଟ୍ ହିଁ ଦେବାର ଅଛି, ତାଙ୍କର ଅଧିକା ପ୍ଲଟ୍ ନାହିଁ, ଆଉ ଅଧିକା ପ୍ଲଟ୍ ଅଛି, ଯେହେତୁ ତାଙ୍କର ଏ ଜମିଟା ବାପାମାନଙ୍କର ନାଁରେ ଜଏଣ୍ଟରେ ଅଛି, ତ ସବୁ ଭାଇମାନେ ତାଙ୍କର ଅଲଗା ଅଲଗା ହେଇକି ପକାଉଛନ୍ତି, ତ ସେମାନେ ପ୍ଲଟ୍କୁ ଡିଭାଇଡ଼ କରିଦେଇଛନ୍ତି, ଏ ପ୍ଲଟ୍ରେ ଇଏ ପକାଇବ, ଏ ପ୍ଲଟ୍ରେ ଇଏ ପକାଇବ, ମାନେ ତାଙ୍କର ପାର୍ଟିସନ୍ ହେଇସାରିଛି ଅଲରେଡ଼ି। ସେଇ ହିସାବରେ ତାଙ୍କୁ ମୁଁ ପକାଇଦେଲି ଦୁଇଟା ପ୍ଲଟ୍ରେ, ବାକି ପ୍ଲଟ୍ ତାଙ୍କ ଭାଇମାନେ ପକାଇବେ କି ଆଉ କିଏ ପକାଇବେ ତାଙ୍କ ଘରର ଲୋକ, ତ ଅଲଗା ଅଲଗା ସଦସ୍ୟ ପକାଇ ପାରିବେ। ଯେହେତୁ ଜଏଣ୍ଟ ସମ୍ପତ୍ତି ରହୁଛି, ତ ଜାଣି ନିଅନ୍ତୁ କେଉଁ କେଉଁ ସମ୍ପତ୍ତି ପକାଇ ପାରିବେ। ନିଜ ବାପା ନାଁରେ, ନିଜ ଶ୍ୱଶୁରଙ୍କ ନାଁରେ ଥିଲେ ପକାଇ ପାରିବେ, ନିଜ ଜେଜେବାପାଙ୍କ ନାଁରେ ଥିଲେ ପକାଇ ପାରିବେ। ବହୁତ ସାରା ରିଲେସନ୍ ଆପଣଙ୍କୁ ଦେଖିବେ, ରିଲେସନ୍ ସବୁ ଯାକ ମିଳିଯିବ, ସେତିକି ଭିତରେ କୌଣସି ରିଲେସନ୍ର ଥିବ ତ ଆପଣ ପକାଇ ପାରିବେ। ବେସିକାଲି ବ୍ଲଡ଼ ରିଲେସନ୍ରେ ହିଁ ଦେଇପାରିବେ ଆପଣ, ଲ୍ୟାଣ୍ଡ ସିଡ଼ିଂ କରିପାରିବେ ନିଜ ନାଁରେ। ତ ଏଇଭଳିଆ ଭାବରେ ଯଦି ଆପଣ କୃଷକ ଓଡ଼ିଶା କଲାବେଳେ ଏ ଜିନିଷ ମିଷ୍ଟେକ୍ କରିଛନ୍ତି, ଆପଣ ଆଉ ଥରେ ଚେକ୍ କରିନିଅନ୍ତୁ। କୃଷକ ଓଡ଼ିଶା ଯାଇକି PM କିଷାନ ସାଇଟ୍କି ଯାଇକି ଫାଷ୍ଟ ଚେକ୍ କରିନିଅନ୍ତୁ ଆପଣଙ୍କର ଯେଉଁ ଲ୍ୟାଣ୍ଡ ସିଡ଼ିଂ ୟେସ୍ ଅଛି କି ନ ଅଛି। ଯଦି ନ ଅଛି, ଆପଣ ନେକ୍ସଟ କିସ୍ତି ପାଇବେନି, ଗ୍ୟାରେଣ୍ଟି ଦେଉଛି 100%। କାରଣ ଏ ଜିନିଷଟା ଗଭର୍ଣ୍ଣମେଣ୍ଟରୁ, ସରକାରୀ ଅଫିସରୁ, କୃଷକ ଅଫିସରୁ ଅଫିସର ଜଣେ ଆସିକି ଆମକୁ ଇନଫର୍ମ କରାଉଛନ୍ତି, ମାନେ ଘରେ ଘରେ ବୁଲିକି ସେ ଇନଫର୍ମେସନ୍ କରେଇଛନ୍ତି ଅଲରେଡ଼ି। ତାଙ୍କ ଭଳି ଭଲ ଅଫିସର ପ୍ରାୟତଃ ମୁଁ ଦେଖିନି ଆଜି ପର୍ଯ୍ୟନ୍ତ, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଅଫିସର ହେଇକି ବି ଆସିକି ଏତେ ଏଫର୍ଟ ଦେଉଛନ୍ତି। ତ ତାଙ୍କୁ 100% ଭାଇ କ୍ରେଡ଼ିଟ୍ ଦେଉଛି ଭିଡ଼ିଓର। ସେ ବି ଯଦି ଭିଡ଼ିଓ ଦେଖନ୍ତି, ତ ତାଙ୍କ ପାଇଁ ବି ବହୁତ ବହୁତ ଧନ୍ୟବାଦ କହୁଛି ସାର୍। ଆଉ you ଆର୍ ବହୁତ ଭଲ ସାର୍ ଆମର। ନେକ୍ସଟ ଆପଣଙ୍କର କ'ଣ କ'ଣ ତାଙ୍କର ଅଛି ସବୁ ସରିଗଲା ପରେ ତଳେ ଆସିବେ, ଫାର୍ମିଂ କେଉଁଠି ଶିଖିଲେ, କ'ଣ ଇକ୍ୱିପମେଣ୍ଟ ଆପଣଙ୍କ ପାଖରେ ଅଛି, ତାଙ୍କ ପାଖରେ ସ୍ପେୟାର ଅଛି, ମାରିଦେଲି, ଓକେ ମାରିଦେଲି, ସବମିଟ୍ ମାରିଦେଲି। ନେକ୍ସଟ ଡିକ୍ଲାରେସନ୍ କଲି, ସବମିଟ୍ ମାରିଲି। ଏଇଟା ଯେଉଁ କମ୍ପ୍ଲିଟ୍ ହେଲା, ଆମକୁ ପୂର୍ବରୁ ଗୋଟେ ରସିଦ ମିଳିଥିବ, ଦେଖିବ ସେମ୍ ରସିଦ ଆଉ ରହିବନି, ଚେଞ୍ଜ ହେଇଯିବ ଅଲରେଡ଼ି। ସେଇଟା ଯେଉଁ ଆପଣ ଆପ୍ଲାଏ କରିଥିଲେ ସେଇଟା ରିଜେକ୍ଟ ହେଇଯାଇଛି। ଠିକ୍ ଅଛି। ଏଇଭଳିଆ ଗୋଟେ ଆପଣ ଆପ୍ଲିକେସନ୍ ID ପାଇଥିବେ, ସେଇଟା ଏବେ ଆପଣଙ୍କର କମ୍ପ୍ଲିଟଲି ବ୍ୟାନ୍ ହେଇଯାଇଛି। ତ ଏଇଭଳି ଭାବରେ ଲ୍ୟାଣ୍ଡ ସିଡ଼ିଂ କରିବେ। ଲ୍ୟାଣ୍ଡ ସିଡ଼ିଂ କଲା ପରେ ପୁଣି ଥରେ ସେମ୍ ଏକ୍ଜାକ୍ଟଲି ଆପଣଙ୍କୁ ଲ୍ୟାଣ୍ଡ ସିଡ଼ିଂ ଯେତେବେଳେ ଆପଣ କୃଷକ ଓଡ଼ିଶାରେ କରିସାରିବେ, ତାପରେ ନିଜ VAWକୁ କଣ୍ଟାକ୍ଟ କରିବେ କି ମୁଁ ଅନଲାଇନ୍ରେ କୃଷକ ଓଡ଼ିଶାରେ ମୋର ଲ୍ୟାଣ୍ଡ ସିଡ଼ିଂ କରିଦେଇଛି, ଆପଣ ତାକୁ ଭେରିଫାଏ କରନ୍ତୁ, ଆଉ ମୋର ଯେଉଁ କୃଷକ ଓଡ଼ିଶାରେ ଆମର PM କିଷାନର ଅଛି ଅଟକେଇକି ନ ହେଇକି ଅଛି, ତାକୁ ୟେସ୍ କରନ୍ତୁ। ଯେହେତୁ ସାର୍ ଆମର ବହୁତ କ୍ଲୋଜ୍ ଅଛନ୍ତି, ଆମ ସହିତ ବହୁତ ଇଣ୍ଟରାକ୍ସନ୍ ରଖୁଛନ୍ତି, ପ୍ରାୟତଃ ଆମକୁ କୃଷକ ଓଡ଼ିଶା ବେଳେ ବି ଡ୍ରାଇଭ୍ କରାଉଥିଲେ, ତ ସିଏ ସାଙ୍ଗେ ସାଙ୍ଗରେ ତାକୁ କରେଇଦେବେ। ତାଙ୍କୁ ମୁଁ କଲ୍ କଲା ପରେ ସେ ୱିଦିନ୍ 24 ଆୱାରରେ ତାକୁ କରେଇଦେଲେ। ମୁଁ କରେଇ ସାରିଲା ପରେ ତା'ର ସ୍କ୍ରିନସଟ୍ଟା ଆପଣଙ୍କୁ ଭିଡ଼ିଓରେ ରଖେଇ ଦେଉଛି କି ଆପଣ ଦେଖନ୍ତୁ, ସେମ୍ ଜିନିଷ, ସେମ୍ ଷ୍ଟାଟସ୍ ଚେକ୍କୁ ଯାଇକି ମୁଁ କେମିତି ଷ୍ଟାଟସ୍ ଚେକ୍ କରିଲି କି ତାଙ୍କର ହେଇଯାଇଛି ବୋଲି ଷ୍ଟାଟସ୍ ଚେକ୍ରେ ଆସିଲା। ତ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ଇନଫର୍ମେଟିଭ୍ ଥାଏ, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସମସ୍ତଙ୍କୁ ହେଲ୍ପ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଟାଇମ୍ ଆପଣ ଏଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ପାଇଯିବେ, ଆଉ କେଉଁଠି ବି ଆପଣ ପାଇବେ ନାହିଁ ଏଭଳିଆ ଭିଡ଼ିଓ।